କିଶୋରନଗର କଲେଜରେ NSS କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟଠାରେ NSS କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ବାଇଁ ଏହି NSS ଶିବିରକୁ ଆନୁଷ୍ଠାନିକ ଭାବେ ଉଦଯାପନ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ବାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏହିପରି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ।
ଆମର ଯେଉଁ 7 ଦିନ ଧରି NSS camp ଆରମ୍ଭ ହୋଇଥିଲା 25 ତାରିଖରୁ ଏବଂ ତା'ର 31 ତାରିଖରେ ଉଦଯାପନୀ ଦିବସ ହୋଇଯାଇଛି। ଏବଂ ଏହି ଅବସରରେ ମୁଁ ଯେତିକି ଉପଲବ୍ଧି କରିଛି, ପିଲାମାନେ ଅତି ଶୃଙ୍ଖଳାର ସହିତ ପରସ୍ପର ଭିତରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏବଂ ଏହା ଭିତରେ ଆମର ଯେଉଁ ରିସୋର୍ସ ପର୍ସନ୍ ଆସିଥିଲେ, ସେମାନେ ସବୁ ଉପାଦେୟ ବକ୍ତବ୍ୟ ରଖିଥିଲେ, ତା ଦେହରୁ ମଧ୍ୟ ଅନେକ କଥା ଶିଖିଛନ୍ତି। ଏବଂ ପିଲାମାନଙ୍କର ଯେଉଁ ଶୃଙ୍ଖଳା, ସମାନାନୁବର୍ତ୍ତିତା ଏବଂ ପରସ୍ପର ପ୍ରତି ସହଯୋଗ ଏବଂ ସେବା କରିବାର ଯେଉଁ ମନୋଭାବ ଉଦ୍ରେକ କରିବା ପାଇଁ ଯେଉଁ ଅଭିବ୍ୟକ୍ତି ପ୍ରକାଶ କରିଥିଲେ ଆମର ରିସୋର୍ସ ପର୍ସନ୍ ମାନେ, ତାହାକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ଏବଂ ପିଲାଙ୍କର କାର୍ଯ୍ୟକଳାପ ଏବଂ ଶୃଙ୍ଖଳା ଉପରେ ମୁଁ ବେଶ ଖୁସି ଅଛି।
ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ କ'ଣ?
ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ କିପରି ସମାଜରେ ସେବା କରିବାର ମନୋଭାବକୁ ଉଦ୍ରେକ କରିବା ଏବଂ ପରବର୍ତ୍ତୀ ଜୀବନରେ ଜଣେ ନାଗରିକ ହେଲେ ଆମେ କିଭଳି ସେବା କରିବା ବା ଆମ ସମାଜ ପ୍ରତି ଆମର ଅଙ୍ଗୀକାରବଦ୍ଧତା କିଭଳି ପ୍ରକାଶ ପାଇବ, ତାହେଲେ ଏହା ଗୋଟେ ତାଲିମ ସ୍ୱରୂପ।
ଆମ ସହିତ ଜଣେ ଛାତ୍ରୀ ଅଛନ୍ତି ବା NSS କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଜଣେ ଶିବିରାର୍ଥୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା NSS କାର୍ଯ୍ୟକ୍ରମ ସମ୍ପର୍କରେ। କ'ଣ କହିବେ? ଆପଣଙ୍କର ପରିଚୟ ଦେବେ।
ମୋ ନାଁଟା Biswapragya Behera, +3 second year, education honours. ଏନ୍ଏସ୍ଏସ୍ରୁ ମୁଁ ଫାଷ୍ଟ କିଛି ଜାଣିନଥିଲି NSS ବିଷୟରେ। ଏଇଠି ଆସିଲା ପରେ ମୋ କଲେଜରେ NSS camp ଗୋଟେ ପଡ଼ିଲା, ମୁଁ ସେଠି ନେବା ପାଇଁ ଇଚ୍ଛୁକ ହେଲି, ନେଇଥିଲି ମଧ୍ୟ। ଆଉ 7 ଦିନ ଭିତରେ ମୁଁ ଶିଖିଲି କି ମାନେ ଅନ୍ୟର କେମିତି ସେବା କରାଯାଏ। ଏନ୍ଏସ୍ଏସ୍ର ଗୋଟେ ମାଧ୍ୟମ ଅଛି। ଏନ୍ଏସ୍ଏସ୍ର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ସର୍ଭିସ୍ ସ୍କିମ୍, ଯେଉଁଟାକି ଆମ ଜାତୀୟ ସେବା ଯୋଜନା ଗୋଟେ ଅଛି। ସେଇ ଯୋଜନା ମାଧ୍ୟମରେ ଆମେ ଗୋଟେ ୱାର୍ଡ଼ ଅଛି କଲେଜ ଟୁ ଭିଲେଜ। ସେଇ କଲେଜ ଟୁ ଭିଲେଜ ମାଧ୍ୟମରେ ଆମେ କେମିତି ସେବାଟା କରିବା, ସେବାର ଗୋଟେ ମାନେ ସେବାକୁ ଓଲଟେଇଲେ ବାସେ, ଆମେ କେମିତି କିପରି ସେବା କରିବା ଯେଉଁଟାକି ଚତୁର୍ଦିଗ ବାସିବ। ଆମେ ଫାଷ୍ଟ ଆମ କ୍ୟାମ୍ପସଟାକୁ କେମିତି ସଫା, ନିଟ୍ ଆଣ୍ଡ କ୍ଲିନ୍ ରଖିବା, ସେଇଟା ଶିଖିଥିଲୁ। ମୁକ୍ତେଶ୍ୱର ଯାଇଥିଲୁ, ସେଇଠି ସଫା କରିବା ପାଇଁ ଆମକୁ କୁହାଯାଇଥିଲା, ସଫା କଲୁ, କାହିଁକିନା ପରିବେଶଟା ବହୁତ ଅସନା ଥିଲା। ଆମେ ଯେହେତୁ କି ଗୋଟେ ଜାଗାକୁ ଗଲେ ପରିବେଶ ଯଦି ସୁସ୍ଥ ଥିବ, ଆମେ ସୁସ୍ଥ ରହିବା। ଫାଷ୍ଟ ଆମର ମାଧ୍ୟମ ହେଲା କି ପରିବେଶଟାକୁ ଆମେ କେମିତି ସୁସ୍ଥ ରଖିବା, ତାପରେ ଆମେ ସେବା ମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା। ତ ଆମେ ଯାଇକି ମୁକ୍ତେଶ୍ୱରରେ କିଛି ସ୍ଲୋଗାନ ଦେଇଥିଲୁ, ଲୋକମାନଙ୍କୁ କିଛିଟା ବୁଝେଇଥିଲୁ। ତାପରେ ଆମର ଅଛି ସ୍ଲୋଗାନ ଆଉ ଏନ୍ଏସ୍ଏସ୍ର କିଛି ସଙ୍ଗ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣେଇଥିଲୁ ଏନ୍ଏସ୍ଏସ୍ଟା କ'ଣ, କିପରି ସେବା।
ମୋ ନାଁ Pritiprasanna Maharana, +3 second year, Odia honours.
ତେବେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା 7 ଦିନ ଧରି NSS କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍ ତ NSS ମାନେ ହେଉଛି ତ ରାଷ୍ଟ୍ରୀୟ ସେବା ଯୋଜନା। NSS ବିଷୟରେ ଅଳ୍ପ କିଛି ଧାରଣା ଥିଲା, କିନ୍ତୁ ଏତେ ବି ନଥିଲା। ବଟ୍ କ୍ୟାମ୍ପରେ ରହିସାରିଲା ପରେ ଆମେ ଏନ୍ଏସ୍ଏସ୍ର ମୂଲ୍ୟ ବୁଝିଲୁ, ତା'ର କ'ଣ ପଜିଟିଭ୍ ନେଗେଟିଭ୍ ବୁଝିଲୁ, ଲୋକମାନଙ୍କୁ କେମିତି ସାହାଯ୍ୟ କରାଯାଏ ବୁଝିଲୁ, ସବୁ ବିଷୟରେ କିଛି କିଛି ଜାଣିଲୁ, କେମିତି ଲୋକମାନଙ୍କ ସେବା ହେବ, କେମିତି ନିଜେ ପରିମଳ ରହିବ, ଅନ୍ୟମାନଙ୍କୁ ସାହାଯ୍ୟ କରିବ, ସବୁ ବିଷୟରେ ଆମେ ଜାଣିଲୁ।
ତେବେ ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ କ'ଣ?
ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି not me but you. ଆମେମାନେ ସମସ୍ତଙ୍କ ପାଇଁ ସବୁବେଳେ ସାହାଯ୍ୟ କରିବା ପାଇଁ ଆଗଭର ହେବା।
ଧନ୍ୟବାଦ।
ମୋ ନାଁ Rituparna Sahu, +3 third year, education honours. ଏଇଟା ହେଉଛି ଆଜିର NSS କ୍ୟାମ୍ପର ଲାଷ୍ଟ ଡେ। ତ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମର ଏଇସବୁ କାର୍ଯ୍ୟକ୍ରମ ହେଲା, ବିଭିନ୍ନ ପ୍ରକାର ନାଚ, ଗୀତ, ସ୍ପିଚ୍, ଯିଏ ଯାହା ପିଲା ଗୀତ ବି ବୋଲିଲେ, ଭଲ ଲାଗିଲା। ମୁଁ ବି ମଧ୍ୟ ଗୋଟେ ସ୍ପିଚ୍ ଦେଲି। ମୋ ସାଙ୍ଗମାନେ ବହୁତ ଗୀତ ବୋଲିଲେ, ଶୁଭଶ୍ରୀ ବହୁତ, ମୋତେ ଭଲ ଲାଗିଲା। NSS ହେଉଛି not me but you, but ମୋ ପାଇଁ ନୁହଁ କିନ୍ତୁ ତୁମ ପାଇଁ। ଏଇଟା ଫାଷ୍ଟ ଆରମ୍ଭ ହୋଇଥିଲା 1969 ସେପ୍ଟେମ୍ବର 24ରେ ଆରମ୍ଭ ହୋଇଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଶତବାର୍ଷିକ ଜନ୍ମଦିନ ଉତ୍ସବରେ ଏଇଟା ଆରମ୍ଭ ହୋଇଥିଲା।
ମୁଁ ଶୁଭଜିତ, ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷ 2023 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଆଗାମୀ ନବବର୍ଷ 2023 ଆପଣମାନଙ୍କ ପାଇଁ ସୁଖ, ସମୃଦ୍ଧି ଓ ଶାନ୍ତିର ବର୍ଷ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ତେବେ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା କିଶୋରନଗର ଥାନା ଅଧୀନସ୍ଥ କିଶୋରନଗର ମହାବିଦ୍ୟାଳୟରେ। ଏଠାରେ ଚାଲୁଥିବା NSS ଶିବିର ଆଜି ଉଦଯାପିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ବାଇଁ ଏହି କାର୍ଯ୍ୟକ୍ରମକୁ ଆଜି ଆନୁଷ୍ଠାନିକ ଭାବେ ଉଦଯାପନ କରିଥିଲେ। ଗତ 25 ତାରିଖ ଠାରୁ।
ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଆଜି 31 ତାରିଖ ଅର୍ଥାତ୍ ଶନିବାର ଏହି କାର୍ଯ୍ୟକ୍ରମ ଉଦଯାପିତ କରାଯାଇଛି। 25ରୁ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ କିଶୋରନଗରର କିଛି ଗ୍ରାମାଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ସହିତ ଲୋକମାନଙ୍କୁ ରୋଡ଼ ସେଫ୍ଟି ହେଉ ବା ଜନସଚେତନ କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ ଏବଂ କଲେଜ ପରିସର ମଧ୍ୟ ବ୍ୟାପକ ଭାବେ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନେ ଯେଉଁ ଯୋଗ ଦେଇଥିଲେ, ସେମାନଙ୍କର ମତ ଥିଲା ଯେ ରୋଡ଼ ସେଫ୍ଟି କାର୍ଯ୍ୟକ୍ରମ, ଜନସଚେତନ କାର୍ଯ୍ୟକ୍ରମ ସୃଷ୍ଟି କରିବା ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ।
ଏନ୍ଏସ୍ଏସ୍ କାର୍ଯ୍ୟକ୍ରମର ମୁଖ୍ୟ ଡକ୍ଟର ଅନାଦି ଚରଣ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 7 ଦିନିଆ ଶିବିରରେ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ କଲେଜ ପରିସର ଓ ସ୍ଥାନୀୟ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଉଦଯାପିତ ଉକ୍ତ କାର୍ଯ୍ୟକ୍ରମରେ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଏନ୍ଏସ୍ଏସ୍ ଭଳି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ସଫେଇ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଆମ ଶିକ୍ଷାର୍ଥୀ ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ ବୋଲି ଛାତ୍ରଛାତ୍ରୀମାନେ ମତପୋଷଣ କରିଛନ୍ତି। ଏହି 7 ଦିନିଆ ଶିବିରରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ସଚେତନ ହୋଇଥିଲେ। ଆଜି ଏହାର ଉଦଯାପନୀ କାର୍ଯ୍ୟକ୍ରମରେ କ୍ୟାମ୍ପ ଫାୟାର କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଏନ୍ଏସ୍ଏସ୍ ଶିବିରର ଶିବିରାର୍ଥୀମାନେ ଅଂଶଗ୍ରହଣ କରି ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ନୂଆବର୍ଷର ଅଭିନନ୍ଦନ। ନୂଆବର୍ଷରେ ସମସ୍ତେ ନିଜ ନିଜ ମନରୁ ରାଗ ରୋଷ ଭୁଲି କିଛି କରିବା ପାଇଁ ଶପଥ ନିଅନ୍ତୁ ଏବଂ ନୂଆବର୍ଷରେ କିଛି ପୁରୁଣା ଅଭ୍ୟାସ ଛାଡ଼ି ସେଥିରୁ ମୁକ୍ତ ହୁଅନ୍ତୁ। ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା।
ସାର୍, ଏ ଯେଉଁ ଏନ୍ଏସ୍ଏସ୍ ଶିବିର ଚାଲିଥିଲା, ସେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ଶିବିର ଆମର ଏଇଟା ଥିଲା ଶୀତକାଳୀନ ସ୍ପେଶାଲ କ୍ୟାମ୍ପ। ଏଇ କ୍ୟାମ୍ପ 25ରୁ ଆରମ୍ଭ ହୋଇ 31 ଆଜି ଶେଷ। 7 ଦିନ ଭିତରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ, ରୋଡ଼ ସେଫ୍ଟି, ଫାୟାରବାଲା ଆସି ଡେମନଷ୍ଟ୍ରେସନ୍ ଦେଖାଇଥିଲେ ଏବଂ ବିଭିନ୍ନ ସମାଜସେବୀମାନେ ଆସି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଦିନ ଏହି ଶିବିରରେ ପ୍ରାର୍ଥନା, ଯୋଗ ଏବଂ ବିଭିନ୍ନ ଶାରୀରିକ ଶ୍ରମ, ତା ସହିତ କ୍ୟାମ୍ପସକୁ ସଫା ରଖିବା, ପଥପ୍ରାନ୍ତ ନାଟକ କରିବା, ଏହିପରି ବିଭିନ୍ନ ଜନସଚେତନତାମୂଳକ କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଦେଖାଇବା ଏହା ଏକ ପ୍ରୟାସ ଏବଂ ଏହା ଉତ୍କଳ ୟୁନିଭର୍ସିଟିର ପ୍ରୋଗ୍ରାମ ହିସାବରେ 25ରୁ ଆରମ୍ଭ ହୋଇ 31ରେ ଆଜି ସରିଛି। ଏବଂ ଆଜି ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭୟ ସ୍ୱାଇଁ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ବେଷ୍ଟ ଭଲ୍ୟୁଣ୍ଟର ଏବଂ କୃତିତ୍ୱ ସାର୍ଟିଫିକେଟ୍ ଦିଆଯାଇଥିଲା। ତାପରେ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇ ଏବଂ ଆଜି କ୍ୟାମ୍ପ ଫେୟାର କରାଯାଇଥିଲା।
ମୋ ନାଁ Nivedita Panda, education honours, +3 final year. ମୁଁ ଏନ୍ଏସ୍ଏସ୍ରେ ଆର ବର୍ଷ ବି ରହିଥିଲି, ଏ ବର୍ଷ ବି ରହିଛି। ମୋତେ ଏନ୍ଏସ୍ଏସ୍ର ଅର୍ଥ ହେଉଛି ଜାତୀୟ ସେବା ଯୋଜନା। ଆମେ ସମସ୍ତଙ୍କର ଯଦି ସେବା କରିବା, ତାହେଲେ ଆମ ନିଜର ହିଁ ଲାଭ ହେବ।
ତେବେ ଏନ୍ଏସ୍ଏସ୍ର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ବ୍ୟକ୍ତିତ୍ୱର ବିକାଶ। କେମିତି ଆମେ ନିଜ ନିଜର ବିକାଶ କରିପାରିବା, ନିଜର ଉନ୍ନତି କରିପାରିବା। ଏନ୍ଏସ୍ଏସ୍ ପିଲା ବହୁତ ଜାଗାରେ ଯାଇ ସାହାଯ୍ୟ କରନ୍ତି, ଗାଁରେ ସଫେଇ କାମ କରନ୍ତି, ଯଦି କିଏ ଅସୁବିଧାରେ ପଡ଼ିଥାଏ ତାକୁ ସାହାଯ୍ୟ ମଧ୍ୟ କରନ୍ତି।
ମୁଁ Ashish Bhuin, +3 third year, education honours.
ତେବେ ଯେଉଁ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ କରାଯାଇଥିଲା ଆପଣଙ୍କ କଲେଜରେ, ସେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
NSS camp ଆମର 25 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନୀ ଉତ୍ସବ। ଆଉ ଏଠି ବହୁତ ସାର୍ମାନେ ଆସିଥିଲେ, NSS sir ଏବଂ ପୁରାତନ NSS କଲେଜର ବିଭିନ୍ନ ପ୍ରକାର ଛାତ୍ରମାନେ ଆସିଥିଲେ। ଆଉ ଆମକୁ ଯାହା ହଉ ସେ 7 ଦିନ ଭିତରେ ଆମକୁ ବହୁତ କିଛି ଶିଖେଇଛନ୍ତି ଆଉ ବହୁତ କିଛି ଆମକୁ ଉତ୍ସାହ ଦେଇଛନ୍ତି ସେବା କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ଗୀତ, ସ୍ଲୋଗାନ ଆଦି ବିଭିନ୍ନ ପ୍ରକାର ଜିନିଷ ଆମକୁ ଶିଖେଇଛନ୍ତି। ଆଉ ଦରକାର ପଡ଼ିଲେ କେମିତି ଆମେ ସେବା କରିବା, ଅନ୍ୟ ଲୋକଙ୍କର ସେବା କରିବା ଏବଂ ନିଜ ଜୀବନ ଦେଇକି ଅନ୍ୟ ଜୀବନ ରକ୍ଷା କରିବା, ସେଇ ବିଷୟରେ ଆମେ ଶିଖିଲୁ।
ଏବେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ମୁଖ୍ୟତଃ ସେବା, ମାନେ ସବୁ ପ୍ରତ୍ୟେକ ନିଜ ସାମର୍ଥ୍ୟ, ଶକ୍ତି ସାମର୍ଥ୍ୟ ଅନୁସାରେ ଲୋକମାନଙ୍କର ସେବା କରିବା।
ମୋ ନାଁ ଶୁଭଶ୍ରୀ ମଲ୍ଲିକ। ମୁଁ +3 third year, education honours. ଆମେ 25 ଦିନ, 25 ତାରିଖରୁ ଆରମ୍ଭ କରିକି 7 ଦିନ ପର୍ଯ୍ୟନ୍ତ ଆମେ NSS camp କରି ଆସିଛୁ। ଆମେ ବହୁତ ମଜାମସ୍ତି କରିଛୁ। ସାର୍ ମ୍ୟାଡ଼ାମ୍ ଯାହା କହିଛନ୍ତି ଆମେ ବି ସବୁ ଶୁଣିଛୁ। ଆଉ ମୋତେ ବି ସାର୍ ମୋତେ ଠିଆ କରି ବି ପଚାରିଛନ୍ତି, ତୁମେ କ'ଣ ଶିଖିଲ, କ'ଣ ନାହିଁ, ତୁମେ କ'ଣ ସବୁ ଜାଣିଛ କ'ଣ। ମୁଁ ବି କହିଛି କି ମୋତେ ଭଲ ଲାଗେ କି ମୋ ଜେଜେବାବାଙ୍କର ସେବା କରିବା ପାଇଁ, ମୋତେ ଗୁରୁ ଗୁରୁଜନଙ୍କର ସେବା କରିବା ପାଇଁ। ମୁଁ ବି ନିଜେ।
କଟକ ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।